ଭର୍ଗ ବିଭୂତି ସବିତା ସୌରୀ ସୁନ୍ଦର ଶ୍ରୀ ବିଶ୍ୱ ଦୃକ୍ ପାଳନ ଧୃତି ପରମ ପୁରୁଷ ନମସ୍ତେ।
ପରମରାଧ୍ୟ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ମୋର ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ। ଆଜିର ଏହି ପବିତ୍ର ବାର୍ଷିକ ସତ୍ସଙ୍ଗ ମଧୁଚକ୍ରରେ ଉପସ୍ଥିତ ମୋର ସମ୍ମାନାସ୍ପଦ ସହପ୍ରତି ଋତ୍ୱିକ ମଣ୍ଡଳୀ, ଉପସ୍ଥିତ ପ୍ରବୀଣ କର୍ମୀବୃନ୍ଦ, ଗୁରୁଭ୍ରାତା ବୃନ୍ଦ, ସ୍ନେହମୟୀ ମାତୃମଣ୍ଡଳୀ, ସାଧୁ ସଜ୍ଜନ, ଆଦରର କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ପ୍ରୀତିପୂର୍ଣ୍ଣ ଜୟ। ମୋର ପୂର୍ବରୁ ଶ୍ରୀ ଶ୍ରୀ ଠାକୁରଙ୍କର ପବିତ୍ର ପାଞ୍ଜାଧାରୀ ସହପ୍ରତିନିଧି ମୋର ସମ୍ମାନାସ୍ପଦ ପିତୃ ପ୍ରତିମ ବିଜୟ ଦା କହୁଥିଲେ। ତାପରେ ମୋର ସମ୍ମାନାସ୍ପଦ କେନ୍ଦ୍ରାପଡ଼ାର ବର୍ଷିଆନ ସହପ୍ରତିନିଧି ଗୁରୁଚରଣ ଜେଜେ କହୁଥିଲେ। ତ ଏ ଦ୍ୱୟଙ୍କର ସ୍ୱର ସହିତ ସ୍ୱର ମିଳେଇ ଯେ ଭାଇମାନଙ୍କର ପ୍ରଚେଷ୍ଟା କ୍ରମେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରିବା ସୁଯୋଗ ଆମମାନଙ୍କୁ ମିଳିଛି, ସେମାନେ ଯେଭଳି ଚିରାୟୁ ଜୀବନର ଅଧିକାରୀ ହୁଅନ୍ତୁ, ଆହୁରି ପ୍ରେରଣା ପୁଷ୍ଟ ହେଇ ଉଠନ୍ତୁ, ପ୍ରଭୁଙ୍କର ପ୍ରତିଷ୍ଠା ପାଇଁ ଆହୁରି ଯତ୍ନବାନ ହେଇ ଉଠନ୍ତୁ, ଏହା କାମନା କରିବା ସହିତ ଆପଣମାନଙ୍କର ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରେ ସେହି ଜୀବର ଜୀବନାଗ୍ନି ସ୍ୱରୂପ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀପାଦ ପଦ୍ମ। ବଞ୍ଚିବା ଓ ବୃଦ୍ଧି ପାଇବା ହିଁ ଜୀବନର ଆଦିମ କ୍ଷୁଧା ବା ଆଦିମ ଆକୁତି। ତେଣୁ ତ ପ୍ରତିଟି ମଣିଷ ହେଉଛି ଏକ୍ଜିଷ୍ଟେନ୍ସିଆଲିଷ୍ଟ ବା ଅସ୍ତିତ୍ୱବାଦୀ। ଆଉ ଏଇ ଅସ୍ତିତ୍ୱ କଥାଟା ଆସିଛି ଅସ୍ ଧାତୁରୁ, ଯାର ମାନେ ହିଁ ହେଉଛି ସତ୍ତା ବା ବିଦ୍ୟମାନତା। ଆଉ ଅସ୍ତିତ୍ୱର ପରିପୋଷଣୀ ଯାହା, ପରିପୋଷକ ଯାହା, ତାହା ହିଁ ଧର୍ମ। ତେଣୁ ଧର୍ମ ହେଉଛି ତାହା ଯାହା ଆମ୍ଭମାନଙ୍କୁ ସେଇ ବଞ୍ଚିବା ବଢିବାର ପଥରେ, ସେଇ ବିଇଙ୍ଗ ଆଣ୍ଡ ବିକମିଂର ପଥରେ ନେଇଯାଏ। ଆଉ ଏହି ଧର୍ମ ହିଁ ହେଉଛି ଶିକ୍ଷାର ବୃତ୍ତି, ଏହି ଧର୍ମ ହିଁ ହେଉଛି ବର୍ଦ୍ଧନାର ମନ୍ତ୍ର, ଏହି ଧର୍ମ ହିଁ ହେଉଛି ସମ୍ପଦର ଶୁଭ ଧାରୟିତା, ଏହି ଧର୍ମ ହିଁ ହେଉଛି ଯୋଗ୍ୟତାର ପରମ ଉଦ୍ଗାତା, ଏହି ଧର୍ମ ହିଁ ହେଉଛି ଅର୍ଥନୀତିର ସାର୍ଥକ ତୀର୍ଥ, ଏହି ଧର୍ମ ହିଁ ହେଉଛି ସବ୍ୟକ୍ତି ସମଷ୍ଟି ପରମ ପାଳନ ଦୀପନା, ଏହି ଧର୍ମ ହିଁ ହେଉଛି ବିବର୍ତ୍ତନର ଅନୁଶୀଳନୀ ବିଭୂତି। ଆଉ ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ତାଙ୍କରି ଭିତରେ ମଣିଷ ଧର୍ମର ବାସ୍ତବ ଚେହେରା ଦେଖିବାକୁ ପାଇଥାଏ। ତେଣୁ ତ ତାଙ୍କୁ ଜୀବନରେ ନ ଧରିଲେ ମଣିଷ ସେଇ ବଞ୍ଚିବା ବଢିବାର ପଥରେ ଚାଲିବାର ମେକାନିଜିମ ତୁକରୁ ବଞ୍ଚିତ ହେଇଥାଏ। ଅତି ସହଜ ଭାବରେ କହିଲେ, ଯେଭଳି ଗୋଟେ ମେସିନକୁ ଚଳେଇବାକୁ ହେଲେ ତାର ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଠିକ ସେଇଭଳି ଭାବରେ ଏଇ ଯେ ଜୀବନ ରୂପକ ମେସିନଟିକୁ ଚଳେଇବାକୁ ହେଲେ ତାର ମଧ୍ୟ ଏକ ଟେକ୍ନୋଲୋଜି ରହିଛି, ଏକ କାରିଗରୀ ବିଦ୍ୟା ରହିଛି, ଯାହାକୁ କୁହାଯାଏ ଟେକ୍ନୋଲୋଜି ଅଫ ଲାଇଫ, ଜୀବନର କାରିଗରୀ ବିଦ୍ୟା। ଆଉ ସେଇ ଜୀବନର କାରିଗରୀ ବିଦ୍ୟାକୁ ସେଇ ଜୀବନ୍ତ ଆଦର୍ଶ ହିଁ ଜଣେଇ ଦେଇଥାନ୍ତି, ସେଇ ସଦ୍ଗୁରୁ ଗୁରୁ ପୁରୁଷୋତ୍ତମ ହିଁ ଜଣେଇ ଦେଇଥାନ୍ତି। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସଦ୍ଗୁରୁ ହେଉଛନ୍ତି ସେ he who knows the mechanism of life, ଯେ ଜୀବନର କାରିଗରୀ ବିଦ୍ୟା, ଯେ ଜୀବନର ତୁକକୁ ଜାଣନ୍ତି, ସେଇ ହେଉଛନ୍ତି ସଦ୍ଗୁରୁ। ତେଣୁ ତ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବାକୁ ହେଇଥାଏ, ତାଙ୍କୁ ଜୀବନର ଲଭ ସେଣ୍ଟର, ପ୍ରୀତିକେନ୍ଦ୍ର ଭାବରେ ଗଢି ତୋଳିବାକୁ ହେଇଥାଏ। ତେବେ ଏଇ ବଞ୍ଚିବା ବଢିବା ହିଁ ହେଉଛି କମନ ବେସିସ୍, ମୂଳ ଭିତ୍ତି, ଯେଉଁଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ସବୁ କଥା ଯାଉ, ସାମ୍ୟ ତାଳେ ବଞ୍ଚା ବଢା, ଏହା ହିଁ କିନ୍ତୁ ଚାହିଦା ସଭିଙ୍କ, କି ଅଛି ଆଉ ଏତିକି ଛଡା। ଶ୍ରୀ ଶ୍ରୀ ଠାକୁର ହଜାର ହଜାର ବାଣୀ ଦେଇ ମଧ୍ୟ ଏଇ ବାଣୀଟି କହିବାକୁ ଭୁଲି ନାହାନ୍ତି, ଯୋଉ କଥାଟି ହେଉଛି ମୂଳ କଥା, will to live is constant. Shri Shri ଠାକୁରଙ୍କର କଥା, ବଞ୍ଚିବାର ଆକୁତି ହିଁ ହେଉଛି ଚିରନ୍ତନ। ପ୍ରତିଟି ମଣିଷ ବଞ୍ଚିବା ପାଇଁ ଚାହେଁ, କାମୁକ କାମର ସେବା କରି ବଞ୍ଚିବା ପାଇଁ ଚାହେଁ, ଯେ ଲୋଭୀ ସେ ଖାଇବାକୁ ଚାହେଁ, ବଞ୍ଚିବାକୁ ମଧ୍ୟ ଚାହେଁ, କାରଣ ସେ ନ ବଞ୍ଚିଲେ ଖାଇବ କିଭଳି? ଶ୍ରୀ ଶ୍ରୀ ଠାକୁର କହିଲେ, ମୋର ବାଦର ନାମ ହିଁ ହେଉଛି ଜୀବନବାଦ, ମୋର ଦର୍ଶନର ନାମ ହିଁ ହେଉଛି ଅଖଣ୍ଡ ଜୀବନ ଦର୍ଶନ, seeing life as a whole.
ଶ୍ରୀମଦ୍ ଭାଗବତର ଏକ ପ୍ରସିଦ୍ଧ ଉକ୍ତି ମୋର ମନେ ପଡ଼ିଯାଉଛି। ଆପଣମାନେ ପ୍ରାୟତଃ ସମସ୍ତେ କଥା ଜାଣିଥିବେ, ଅନ୍ତତଃ ପକ୍ଷେ ସମସ୍ତେ କଥା ଶୁଣିଥିବେ ନିଶ୍ଚୟ, କୌଣସି ନୂଆ କଥା ନୁହେଁ। ତେବେ ଏହାର ଏକ ବିଶେଷତ୍ୱ ଅଛି। ସେ କଥାଟି ହେଉଛି ଏଇଭଳି: ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରୁହେ ନାହିଁ, ଯୋଗୀମାନଙ୍କର ହୃଦୟରେ ରୁହେ ନାହିଁ, ଯୋଉଠି ଗାୟନ କରାଯାଏ ସେଇଠାରେ ହିଁ ମୁଁ ରହିଥାଏ। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି, ମୋର ଭକ୍ତମାନେ ଯେଉଁଠି ଗାୟନ କରନ୍ତି। ଶ୍ରୀ ଶ୍ରୀ ଠାକୁର କହିଲେ ଗାୟନ କରନ୍ତି, କଣ ଗାୟନ କରନ୍ତି? ଏ କଥା ଆମେମାନେ କେବେ ଚିନ୍ତା କରିନାହୁଁ। ଆମମାନଙ୍କର ମସ୍ତିଷ୍କକୁ ଏ ସହଜ କଥାଟା ଆସିନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁଠି ଜୀବନ ବୃଦ୍ଧିର ସଙ୍ଗୀତ ଗାନ କରାଯାଏ, ଯେଉଁଠି upholdment of life and growth, ଯେଉଁଠି ବଞ୍ଚିବା ବଢିବାର ସଙ୍ଗୀତ ଗାନ କରାଯାଏ, ସେଇଠି ହିଁ ମୁଁ ଥାଏ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ସତ୍ସଙ୍ଗୀ ମାନେ ହିଁ ହେଉଛନ୍ତି ଅତିବୃଦ୍ଧିର ସାଥିଆ, ଯେଉଁମାନେ ଚାହାନ୍ତି ବଞ୍ଚିବା ପାଇଁ, ବଢିବା ପାଇଁ ଆଉ ଅନ୍ୟର ବଞ୍ଚିବା ବଢିବାରେ ସାହାଯ୍ୟ କରିବା ପାଇଁ। ଶ୍ରୀ ଶ୍ରୀ ଠାକୁର ତ କହୁଥିଲେ, ତୁମେମାନେ ଏ ପ୍ଲସ ବି ର ହୋଲ ସ୍କୋୟାର ର କଥା କହିଥାଅ, କିନ୍ତୁ ମୁଁ କୁହେ ଏଲ ପ୍ଲସ ବି ର whole square, life and growth, ଜୀବନ ଓ ବୃଦ୍ଧିର ହୋଲ ସ୍କୋୟାର ର କଥା। ପୁଣି ଦିନେ କହୁଛନ୍ତି, ବୈଷ୍ଣବ ଭାଇମାନେ ଗୋଟେ କଥା କୁହନ୍ତି ଯେ କାହ୍ନୁ ଛଡା ଗୀତ ନାହିଁ। ଯୋଉ ସଙ୍ଗୀତରେ, ଯୋଉ ଗୀତରେ ମୋର କାହ୍ନୁଙ୍କର କଥା ନାହିଁ, ମୋର କୃଷ୍ଣଙ୍କର କଥା ନାହିଁ, ମୋର ଈଶ୍ୱରଙ୍କର କଥା ନାହିଁ, ମୋର ପ୍ରିୟ ପରମଙ୍କର କଥା ନାହିଁ, ସେ ସଙ୍ଗୀତ ସଙ୍ଗୀତ ନୁହେଁ, ସେ ଗୀତ ଗୀତ ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଏ ଯେ ଜୀବନ ବୃଦ୍ଧିକୁ ବାଦ ଦେଇ ମୁଁ କୌଣସି କଥା ମଧ୍ୟ କହି ନାହିଁ। ଶ୍ରୀ ଶ୍ରୀ ଠାକୁର ଇଂରାଜୀରେ ଗୋଟେ ଛୋଟ ବାଣୀରେ କହୁଛନ୍ତି, "The source of all isms is existentialism. No existence, no ism." ଏଇ ଯେ ଜୀବନଟା ଅଛି ବୋଲି ତ ମଣିଷ ଏତେ ବାଦର ପରିକଳ୍ପନା କରିଛି। ଆଉ ଏଇ ଜୀବନବାଦକୁ ବାଦ ଦେଇ ମଣିଷ ଯେ ବାଦର ପରିକଳ୍ପନା କରୁନା କାହିଁକି, ତାହା ଡେଥ୍ ଇଜିମ୍, ମୃତ୍ୟୁବାଦରେ ପର୍ଯ୍ୟବସିତ ହବ ହିଁ ହବ। ଆଉ ସେଇ ଜୀବନବାଦୀ ହବାକୁ ହେଲେ ସେଇ ଜୀବନ୍ତ ଆଦର୍ଶଙ୍କୁ ଜୀବନ କାଣ୍ଡାରୀ ଭାବରେ ଧରି ଚାଲିବାକୁ ହବ। ଆଉ ସେ ଯୁଗେ ଯୁଗେ ଆସିଥାନ୍ତି ଗୁରୁ ପୁରୁଷୋତ୍ତମ ଭାବରେ। ସେଇ ଯେ ବୈଷ୍ଣବ ଶାସ୍ତ୍ରର କଥା, ଜୀବେর ଉଦ୍ধার লাগি ନନ୍ଦ ସୁତ ହରି ଜଗତେ ପ୍ରକଟ ହନ୍ ଗୁରୁ ରୂପ ଧରି। ତେଣୁ ସେ ଯେତେବେଳେ ଆସନ୍ତି, ସେ ହିଁ ଏକମାତ୍ର ଗୁରୁ ପଦବାଚ୍ୟ। ମଣିଷର ଯେ କୋଡ ଅଫ କଣ୍ଡକ୍ଟ, ଆଚାର ସଂହିତା ସତ୍ୟାନୁସରଣରେ ଶ୍ରୀ ଶ୍ରୀ ଠାକୁର ଶ୍ରୀହସ୍ତରେ ଲିପିବଦ୍ଧ କରିଛନ୍ତି। ଗୁରୁ ହିଁ ଭଗବାନଙ୍କର ସାକାର ମୂର୍ତ୍ତି ଆଉ ସେ ହିଁ ଆବସଲ୍ୟୁଟ। ଆମେମାନେ ଭାବିଥିଲୁ ଯେ ଗୁରୁ ଜଣେ ଆଉ ଭଗବାନ ହେଉଛନ୍ତି ଆଉ ଜଣେ। ପ୍ରକୃତରେ ତାହା ନୁହେଁ। ସେଇ ଏକ ଅଦ୍ୱିତୀୟ ହିଁ ଗୁରୁ ରୂପରେ ଆସିଥାନ୍ତି। ସେହି ଏକମାତ୍ର ଗୁରୁ ପଦବାଚ୍ୟ। ଶ୍ରୀ ଶ୍ରୀ ଠାକୁର ତ କହିଛନ୍ତି, ଗୁରୁ ଏକଜନ, ସେଇ ଅନାମୀ ପୁରୁଷ। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ବରଣ କରିବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପୁରୁଷୋତ୍ତমের আবির্ভাবে সঞ্চারণার অধিকার অন্য কারো থাকতে পারে এমন কেউই থাকে না আর। ପୁରୁଷୋତ୍ତମଙ୍କର ଆବିର୍ଭାବରେ ଏକମାତ୍ର ତାଙ୍କର ହିଁ ସଞ୍ଚାରଣାର ଅଧିକାର ଥାଏ, ଆଉ ଏ ଅଧିକାର ଆଉ କାହାରି ମଧ୍ୟ ନଥାଏ। ଆଉ ସେ ଯେତେବେଳେ ଆସନ୍ତି, আপনি আচরি ধর্ম জীবের শিখায়, ପ୍ରତିଟି ମଣିଷକୁ ସେଇ ଜୀବନ ବର୍ଦ୍ଧନର ପଥରେ ଚାଲିବାର ପ୍ରକୃତ ତୁକର ଅଧିକାରୀ କରେଇଥାନ୍ତି, ଯେଉଁଥିପାଇଁ ତାଙ୍କର ସତ୍ ଦୀକ୍ଷାରେ ଦୀକ୍ଷିତ ହବାକୁ ହେଇଥାଏ। ଶ୍ରୀ ଶ୍ରୀ ଠାକୁର ସେଦିନ କହୁଛନ୍ତି, ଯେତେବେଳେ ଜଣେ ଭାଇ ପଚାରୁଛନ୍ତି, କହିଲେ, ଠାକୁର, କଣ ନିଶ୍ଚିତ ଭାବରେ ମଣିଷ ଜୀବନରେ ଗୁରୁ ଆଦର୍ଶ ବରଣ କରିବାର ଆବଶ୍ୟକତା ଅଛି? ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଯେଭଳି ପିଲାଟିକୁ ଜନ୍ମ ଦବାକୁ ହେଲେ ନିଶ୍ଚିତ ଭାବରେ ପିତାମାତାଙ୍କର ଆବଶ୍ୟକତା ଅଛି, ଠିକ ସେଇଭଳି ଭାବରେ ତୁମେମାନେ ଯଦି ଜୀବନର ସର୍ବତୋମୁଖୀ କଲ୍ୟାଣ ଚାହଁ, ତାହେଲେ ନିଶ୍ଚିତ ଭାବରେ ଆଦର୍ଶ ବରଣ କରିବାର ଆବଶ୍ୟକତା ଅଛି। ସୃଷ୍ଟିର ମହାନ ବୈଜ୍ଞାନିକ ଆଇନଷ୍ଟାଇନ ମଧ୍ୟ ସେଇ କଥା ହିଁ କହିଥିଲେ, "I am absolutely convinced that no wealth in the world can help humanity forward. The example of a great and pure individual is the only thing that can lead to noble thoughts and deeds." ସୃଷ୍ଟିର କୌଣସି ଐଶ୍ୱର୍ଯ୍ୟ ମଧ୍ୟ ଏଇ ମାନବ ଜାତିକୁ ସେଇ ବିବର୍ଦ୍ଧନର ପଥରେ ନେଇଯାଇ ପାରିବ ନାହିଁ, ସେଇ ଲିଭିଂ ଆଇଡଲ, ଜୀବନ୍ତ ଆଦର୍ଶଙ୍କ ବ୍ୟତିରେକ।
କହିଲେ, ଯିଏ ବୈଶିଷ୍ଟ୍ୟ ପାଳି ଆପ୍ରିୟମାଣ ପ୍ରିୟ ପରମ ପୁରୁଷୋତ୍ତମ, ସିଏ ସାରା ଦୁନିଆର ସଂହତି ପୁରୁଷ, ବ୍ୟାପ୍ତ ବ୍ରହ୍ମର ହିଁ ବ୍ୟକ୍ତ ପ୍ରତୀକ, ଆଉ ସେ ହିଁ ପରମ ଆଚାର୍ଯ୍ୟ, ପ୍ରତ୍ୟେକ ବିଶେଷର ହିଁ ଶକ୍ତିକ ପ୍ରେରଣା, ତାଙ୍କର ନିର୍ଦ୍ଦେଶ ହିଁ ଶିକ୍ଷା, ତାଙ୍କର ମନ୍ତ୍ର ହିଁ ଜୀବନୀୟ ମନ୍ତ୍ର, ସିଏ ସମସ୍ତଙ୍କର ହିଁ ପରମ ଉପାସ୍ୟ, ତାଙ୍କର ବାଦ ହିଁ ଜୀବନବାଦ, ତାଙ୍କର ଦର୍ଶନ ହିଁ ଅଖଣ୍ଡ ଜୀବନ ଦର୍ଶନ। ତେଣୁ ତ ତାଙ୍କର ବାକ୍ୟ ହିଁ ଆପ୍ତ ବାକ୍ୟ, ସତ୍ୟ ଓ ସତ୍। ହଜାର ମଣିଷର କଥା ବି ସେଠାରେ ଗ୍ରହଣୀୟ ନୁହେଁ। ତାଙ୍କର ନିର୍ଦ୍ଦେଶ ଯଦି ଅୟୁତ ପ୍ରାଣ ହୁନ୍ତା ବି ହୁଏ, ତା ଅୟୁତ କୋଟି ପ୍ରାଣକୁ ପ୍ରାଣବନ୍ତ କରି କରିବ ନିଶ୍ଚୟ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, କହିଲେ, ଯୁଗ ପୁରୁଷ ଜନ୍ମ ସିଦ୍ଧ ମନ୍ତ୍ର ପ୍ରତୀକ ତିନି, ସିଦ୍ଧ ଗୁରୁ ତାକେଇ ବଲେ ସାଧନ ସିଦ୍ଧ ଯିନି। ଏଇ ଯେ ଦିନରେ ଗୋଟେ ସତ୍ସଙ୍ଗ ଥିଲା ନୟାଗଡ଼ ଅଞ୍ଚଳରେ, ସେଠି ମଧ୍ୟ ଏ କଥାଟି କହୁଥିଲି ଯେ ଯୁଗ ପୁରୁଷ ଜନ୍ମ ସିଦ୍ଧ ଆଉ ଗୁରୁ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ବିଶେଷ କରି ଶ୍ରୀ ଶ୍ରୀ ଠାକୁରଙ୍କ ନିକଟରେ ଆମେମାନେ କୌଣସି ସାଧନା କରିବାର ଦେଖିବାକୁ ପାଇନାହୁଁ। ସେ ହେଉଛନ୍ତି ଜନ୍ମ ସିଦ୍ଧ। ସାଧାରଣତଃ ଦେଖାଯାଏ, ଯେଉଁମାନେ ସାଧକ ପୁରୁଷ, ସେମାନେ ଜୀବନରେ ସାଧନ ଭଜନ କରିଥାନ୍ତି, ତାପରେ ନିଜର ଅଭିଜ୍ଞତାର କଥା ସେ ଲୋକ ସମାଜ ସମ୍ମୁଖରେ ରଖିଥାନ୍ତି। କିନ୍ତୁ ପୁରୁଷୋତ୍ତମ ହେଉଛନ୍ତି ଏହାର ବ୍ୟତିକ୍ରମ। ଅତି ସହଜ ଭାବରେ କହିଲେ, ଗଛରେ ବା ଗୋଟେ ବୃକ୍ଷରେ ପ୍ରଥମେ ଫୁଲ ହୁଏ, ତାପରେ ଫଳ ହୁଏ। ଏ ହେଉଛି ସାଧାରଣ ନିୟମ। କିନ୍ତୁ କେତେକ ଗଛ ଅଛି, ଲାଉ, କଖାରୁ, ଏମିତି କେତେକ ଗଛ ଯୋଉଥିରେ ପ୍ରଥମେ ଫଳ ହୁଏ, ତାପରେ ଫୁଲ ହୁଏ। ଠିକ ସେଇଭଳି ଭାବରେ ପୁରୁଷୋତ୍ତମ ତ ଜୀବନରେ କୌଣସି ସାଧନା ଦେଖାଯାଏ ନାହିଁ। ସେ ସାଧନା କରିବା ତ ଦୂରର କଥା, ସେ ସ୍ୱୟଂ ସିଦ୍ଧିଦାତା। ରାମକୃଷ୍ଣ ଠାକୁର କହିଲେ, ପୁରୁଷୋତ୍ତମ ହେଉଛନ୍ତି ପାତାଳ ଫୁଟା ଶିବ। ଇଏ ପ୍ରତିଷ୍ଠା କରାଯାଇଥିବା ଶିବ ନୁହନ୍ତି, ଇଏ ସ୍ୱୟଂ ପାତାଳ ଫୁଟା, ଏ ଜନ୍ମ ସିଦ୍ଧ ପୁରୁଷ। ଶ୍ରୀ ଶ୍ରୀ ଠାକୁରଙ୍କର ତଥାକଥିତ ଯୋଗ୍ୟତା ହଉଛି ଅଣ୍ଡ୍ରମାଟି, କିନ୍ତୁ ପୃଥିବୀର ସମସ୍ତ ଭାଷାରେ କହିବାର ସାମର୍ଥ୍ୟ ଥିଲା। ଇଂରାଜୀରେ ଯେ ସବୁ ବାଣୀ ଦେଇଛନ୍ତି, ଆଜିର ମହାମହାଜ୍ଞାନୀ ପଣ୍ଡିତ ମାନେ ଏହାକୁ ବୁଝିବା ପାଇଁ ସମର୍ଥ ହୁଅନ୍ତି ନାହିଁ। ଏଥିପାଇଁ ବିଶେଷ ଡିକ୍ସନାରୀର ଆବଶ୍ୟକତା ଅଛି। ତେଣୁ ସେ ହେଉଛନ୍ତି ଜନ୍ମ ସିଦ୍ଧ। ଶ୍ରୀ ଶ୍ରୀ ଠାକୁରଙ୍କୁ ସେଦିନ ଜଣେ ଭାଇ ପଚାରୁଛନ୍ତି, କହିଲେ, ଠାକୁର, ଏଇ ଯେ ଆପଣ ଯେତେବେଳେ ବାଣୀ ଦିଅନ୍ତି, ସାଧାରଣତଃ ଠାକୁର ଯେତେବେଳେ ବାଣୀ ଦିଅନ୍ତି, କୁହନ୍ତି ଯେ ପରମ ପିତା ମୋତେ ଯାହା ଯୋଗଉଛନ୍ତି ତାହା ହିଁ ମୁଁ ତୁମମାନଙ୍କ ନିକଟରେ ତୋଳି ଧରୁଛି। ସେଦିନ ସେଇ ଭକ୍ତ ଜଣକ ସେଇ କଥା ପଚାରିଛନ୍ତି, କହିଲେ, ଠାକୁର, ଆମେ ତ ଆପଣଙ୍କୁ ଦେଖୁଛୁ, କିନ୍ତୁ ଆପଣ ଏଇ ଯେ ପରମ ପିତାଙ୍କର କଥା କହୁଛନ୍ତି, ସେଇ ଆପଣ ସେଇ ଯେ ପରମ ପିତାଙ୍କର କଥା କହୁଛନ୍ତି, ସେଇ ପରମ ପିତା ଜଣକ କିଏ? ଶ୍ରୀ ଠାକୁର କହୁଛନ୍ତି, ପ୍ରଭୁ ଯୀଶୁ ବାଇବେଲରେ ଗୋଟେ କଥା କହିଛନ୍ତି, "I and my Father are one." ମୁଁ ଏବଂ ମୋର ପିତା ଏକ, ୱାନ୍ ଆଣ୍ଡ ସେମ୍ ଏବଂ ସମାନ। ତୁମେମାନେ ମୋତେ ଦେଖୁଛ, ଅଥଚ ମୋର ସେଇ ପରମ ପିତାଙ୍କୁ ଦେଖିପାରୁନାହଁ। ପୁଣି କହୁଛନ୍ତି, ପ୍ରଭୁ ଯୀଶୁ କହିଛନ୍ତି, "I am the way, the truth, the life. None can come to the Father but through me." ତୁମେମାନେ, ମୁଁ ହିଁ ସତ୍ୟ, ମୁଁ ହିଁ ପଥ, ମୁଁ ହିଁ ଆଲୋକ, ମୋ ବ୍ୟତିରେକ କେହି ମଧ୍ୟ ମୋର ପରମ ପିତାଙ୍କ ନିକଟରେ ପହଞ୍ଚି ପାରିବେ ନାହିଁ। ଯେ ଖ୍ରୀଷ୍ଟିଆନ ଭାଇମାନେ ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି କହିଥାନ୍ତି। ମନରେ ପ୍ରଶ୍ନ ଉଠେ ତ ତାଙ୍କୁ କାହିଁକି ଈଶ୍ୱରଙ୍କ ପୁତ୍ର ବୋଲି କୁହାଯିବ? ତାଙ୍କୁ କାହିଁକି ଈଶ୍ୱରଙ୍କର ପିତା ବୋଲି କୁହାଯାଇ ପାରିବ ନାହିଁ? ଈଶ୍ୱରଙ୍କର ବାପା ବୋଲି କୁହାଯାଇ ପାରିବ ନାହିଁ? ବିଶ୍ୱ ବିଶ୍ରୁତ ସ୍ୱାମୀ ବିବେକାନନ୍ଦ ତାଙ୍କର ଗୁରୁଦେବ ରାମକୃଷ୍ଣ ଠାକୁରଙ୍କ ବିଷୟରେ କହିଥିଲେ, କହିଲେ, ମୋର ଗୁରୁଦେବ କିଏ ଜାଣିଛ? ଏ ହଉଛନ୍ତି ଭଗବାନେର ବାବା, ଏ ହଉଛନ୍ତି ଭଗବାନଙ୍କର ବାପା। ହାସ୍ୟ ରସାତ୍ମକ କଥାଟିଏ ମୋର ମନେ ପଡିଯାଉଛି। ଥରେ ପିତା ଆଉ ପୁତ୍ର ଭିତରେ ଆଲୋଚନା ଚାଲିଛି। ପୁଅ ପଚାରୁଛି ବାପାଙ୍କୁ, କହିଲା, ବାପା କହିଲ, ବାପା ଅଧିକ ବୁଦ୍ଧିମାନ ନା ପୁଅ ଅଧିକ ବୁଦ୍ଧିମାନ? ବାପା କହିଲେ, ନିଶ୍ଚିତ ଭାବରେ ବାପା ଅଧିକ ବୁଦ୍ଧିମାନ। ପୁଅ କହିଲା, କାହିଁକି? ପୁଅ କାହିଁକି ଅଧିକ ବୁଦ୍ଧିମାନ ହବ ନାହିଁ? ବାପା କହିଲେ, ନାଇଁ ନାଇଁ, ବାପା ଅଧିକ ବୁଦ୍ଧିମାନ। ତାପରେ ପୁଅ କହିଲେ, ବାପା କହିଲ ଯେ ଟେଲିଫୋନ କିଏ ଉଦ୍ଭାବନ କରିଥିଲେ? ବାପା କହିଲେ, ଏହା ତ ଅତି ସହଜ କଥା, ଗ୍ରାହାମ ବେଲ ଟେଲିଫୋନ ଉଦ୍ଭାବନ କରିଥିଲେ। ତାପରେ ବାପା କହିଲେ ଯେ, ତାପରେ ପୁଅ କହିଲା, ବାପା, ତୁମେ ପରା କହୁଥିଲ ଯେ ବାପା ଅଧିକ ବୁଦ୍ଧିମାନ ବୋଲି, ତାହେଲେ ଗ୍ରାହମ ବେଲ କାହିଁକି ଟେଲିଫୋନ ଉଦ୍ଭାବନ କଲେ, ତାଙ୍କ ବାପା କାହିଁକି ଟେଲିଫୋନ ଉଦ୍ଭାବନ କଲେ ନାହିଁ? ମୋର କହିବାର ଉଦ୍ଦେଶ୍ୟ ନୁହେଁ ଯେ ସେ ପିତା ବା ବା ପୁତ୍ର, ସେ ପିତା ଭାବରେ ଆସନ୍ତୁ କି ପୁତ୍ର ଭାବରେ ଆସନ୍ତୁ, ଏହା କିନ୍ତୁ ଅତି ନିଶ୍ଚୟ, ସେଇ ଏକ ଆଉ ଅଦ୍ୱିତୀୟ ଯୁଗେ ଯୁଗେ ହିଁ ଆସିଥାନ୍ତି। ଆଉ ସେ ଯେତେବେଳେ ଆସନ୍ତି, ଗ୍ରେଟର ଦାନ୍ ଗଡ, ଈଶ୍ୱରଙ୍କ ଠାରୁ ମଧ୍ୟ ସେ ଅଧିକ, ସେ ହାୟର ନଲେଜ ଆଉ ହାୟର ଫୁଲଫିଲମେଣ୍ଟ, ସର୍ବୋଚ୍ଚ ଜ୍ଞାନ ଆଉ ସର୍ବୋଚ୍ଚ ସାମର୍ଥ୍ୟର ପରିପୂରଣକାରୀ ଭାବରେ ସେ ଆସନ୍ତି। ସର୍ବୋଚ୍ଚ ଜ୍ଞାନ ଆଉ ସର୍ବୋଚ୍ଚ ପରିପୂରଣର ଆଧାର ଭାବରେ ସେ ଆସିଥାନ୍ତି, ଯୋଉଥିପାଇଁ ତାଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଥରେ ଠାକୁର ବସିଛନ୍ତି, ସେଦିନ ଲୋକ ଚରିତ୍ର ବିଷୟରେ ଆଲୋଚନା ଚାଲିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପହଞ୍ଚି ଯାଇଛନ୍ତି ଆଉ କହୁଛନ୍ତି, ଠାକୁର, ଏଇ ଯେ ଲୋକ ଚରିତ୍ର ବିଷୟରେ ଦାର୍ଶନିକ ସକ୍ରେଟିସଙ୍କର ଗୋଟେ ସୁନ୍ଦର କଥା ଅଛି। ଶ୍ରୀ ଶ୍ରୀ ଠାକୁର କିଛି ନ ଜାଣିଲା ଭଳି କହୁଛନ୍ତି, ବଡ କକା, କହ ତ, କହ ତ, ଦାର୍ଶନିକ ସକ୍ରେଟିସ ଲୋକ ଚରିତ୍ର ବିଷୟରେ କଣ କହିଛନ୍ତି? ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ସେ ଇଂରାଜୀ କୋଟେସନଟି କହିଥିଲେ, ତାର ଓଡ଼ିଆ ରୂପାନ୍ତର ହଉଛି ଏଇଭଳି ଯେ ଯିଏ ଜାଣିନାହିଁ ଯେ ସେ କିଛି ଜାଣିନାହିଁ, ସେ ଜଣେ ବୋକା, ତାଠାରୁ ଦୂରେଇ ରୁହ। ଯିଏ ଜାଣିଛି ଯେ ସେ କିଛି ଜାଣିନାହିଁ, ସେ ଜଣେ ଭଲ ଲୋକ, ତାର ସଙ୍ଗ କର। ଯିଏ ଜାଣିନାହିଁ ଯେ ସେ ଜାଣିଛି, ସେ ଜଣେ ସାଧୁ, ତାକୁ ଅନୁସରଣ କର। ଆଉ ଯିଏ ଜାଣିଛନ୍ତି ଯେ ସେ ସବୁ କିଛି ଜାଣିଛନ୍ତି, ସେ ହିଁ ଭଗବାନ, ତାଙ୍କୁ ମଥାରେ ବହନ କରି ଚାଲ। ଯିଏ ଜାଣିନାହିଁ ଯେ ସେ କିଛି ଜାଣିନାହିଁ, ସେ ଜଣେ ବୋକା, ତାଠାରୁ ଦୂରେଇ ରୁହ। ଆମେମାନେ ପ୍ରକୃତରେ ଜାଣିନାହୁଁ କି ଆମେ କିଛି ଜାଣିନାହୁଁ, ଆମେ ଭାବୁଛୁ ବହୁତ କିଛି ଜାଣିଛୁ। ଶ୍ରୀ ଶ୍ରୀ ଠାକୁର କହିଲେ, ମୂର୍ଖ তবে কে অল্প কিছু জেনে শুনে গর্বে ফাটে ଯେ ଅଳ୍ପ ଜାଣିକି ମନେ ମନେ ଭାବୁଛି ଦି ଚାରି ଖଣ୍ଡ ବହି ପଢିଦେଇ ଯେ ମୁଁ ବହୁତ ଜାଣିଗଲି ବୋଲି। ରାମକୃଷ୍ଣ ଠାକୁର ତ କହୁଥିଲେ ଗ୍ରନ୍ଥ ଗ୍ରନ୍ଥି ବୋଲି। ଶ୍ରୀ ଶ୍ରୀ ଠାକୁର କିନ୍ତୁ କହିଛନ୍ତି, ସବଜାନ୍ତା ନହେଲେ ମଧ୍ୟ ବହୁଜାନ୍ତା ହବାକୁ ହବ। ଅନ୍ତତଃ ପକ୍ଷେ ଆମମାନଙ୍କ ଠାରୁ ଶ୍ରୀ ଶ୍ରୀ ଠାକୁର ଏତିକି ଟିକକ ଆଶା କରୁଛନ୍ତି। ଆଉ ଦ୍ୱିତୀୟ କଥା ହଉଛି, ଯିଏ ଜାଣିছে ଯେ ସେ କିଛି ଜାଣିନାହିଁ, ସେ ଜଣେ ଭଲ ଲୋକ। ଅନେକ ଲୋକ ଅଛନ୍ତି, ସେ କୁହନ୍ତି, ପ୍ରଭୁଙ୍କ ବିଷୟରେ ମୁଁ କଣ ବା ଜାଣେ, ମୁଁ କଣ ବା କହିପାରିବି? ଆଉ ତୃତୀୟ ଦଳ ହଉଛନ୍ତି, ଯିଏ ଜାଣିନାହିଁ ଯେ ସେ କିଛି ଜାଣିଛି, ସେ ହେଉଛନ୍ତି ସାଧୁ। ଉଦାହରଣ ସ୍ୱରୂପ ନଫର ଘୋଷଙ୍କୁ ନିଆଯାଇପାରେ, ଯେ ପ୍ରକୃତରେ ଜାଣିନଥିଲେ ଯେ ସେ ଏତେ କଥା ଜାଣିଛନ୍ତି ବୋଲି, କାରଣ ସେ ମୂର୍ତ୍ତ ଜୀବନ୍ତ ବେଦଙ୍କର ସଙ୍ଗ କରୁଥିଲେ। ତେଣୁ ତାଙ୍କୁ ଜାଣିବା ପାଇଁ କୌଣସି ଶାସ୍ତ୍ର ପୁରାଣ ଘାଣ୍ଟିବାର ଆବଶ୍ୟକତା ନଥିଲା, କାରଣ ପୁରୁଷୋତ୍ତମଙ୍କର ଚାଲି ଚଳନ କଥାବାର୍ତ୍ତାକୁ ନେଇକି ଶାସ୍ତ୍ର ଲେଖା ଅଛି। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ବେଦ ପଢିବି କି ମୂର୍ତ୍ତ ବେদের ଚର୍ଚ୍ଚା ସେବାয় ବାଡ଼େଇ ବେদের। ନିକଟରେ ବାଲେଶ୍ୱରର ଅଯୋଧ୍ୟା ବୋଲି ଗୋଟେ ଜାଗା ଅଛି, ସେଠି ଜଣେ ସୁନାମଧନ୍ୟ କବି ସେ ପ୍ରସଙ୍ଗ ରଖୁଥିଲେ, ବେଦ ବିଷୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ। ମୁଁ ସେଠି ଏଇ କଥାଟା କହିଥିଲି ଯେ ବେଦ ପଢିବି କି ମୂର୍ତ୍ତ ବେদের ଚର୍ଚ୍ଚା ସେବାয় ବାଡ଼େଇ ବେদের କି। ଯେତେବେଳେ ଜୀବନ୍ତ ବେଦଙ୍କର ଆଗମନ ହୁଏ, ମଣିଷ ଜୀବନରେ ଆଉ ବେଦ ଚର୍ଚ୍ଚା କରିବାର ଆବଶ୍ୟକତା ହେଇନଥାଏ। ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ବେଦର କ୍ଲିଷ୍ଟ ବାଣୀ ଗୁଡ଼ିକ ମଧ୍ୟ ମଣିଷ ଜୀବନରେ ସ୍ଫୁଟନ୍ତ ଭାବରେ ପରିପ୍ରକାଶିତ ହେଇଥାଏ। ଆମେମାନେ ବେଦ ବେଦାନ୍ତର କଥା କହିଥାଉ। ବେଦ ଶବ୍ଦଟା ଆସିଛି ବିଦ ଧାତୁ, ଯାର ମାନେ ହେଉଛି ଜାଣିବା। ଆଉ ବେଦାନ୍ତ ମାନେ ହେଉଛି ବେଦର ଅନ୍ତ ଯୋଉଠି ହେଇଛି, ସେଇଟା ହିଁ ବେଦ ବେଦାନ୍ତ। ଯାହାଙ୍କୁ ଜାଣିବେ, ଜାଣିବାର ଆଉ କିଛି ମଧ୍ୟ ବାକି ରୁହେ ନାହିଁ, ସେ ହିଁ ହେଉଛନ୍ତି ଜୀବନ୍ତ ବେଦ। ଶ୍ରୀ ଶ୍ରୀ ଠାକୁର ଗୋଟେ ଜାଗାରେ କହିଛନ୍ତି, "If you know one, you know all." ତୁମେ ଯଦି ସେଇ ଏକ ଅଦ୍ୱିତୀୟଙ୍କୁ ଜାଣ, ତାହେଲେ ସୃଷ୍ଟିର ସକଳ ପ୍ରଜ୍ଞାର ଭଣ୍ଡାର ତୁମ ନିକଟରେ ଉନ୍ମୋଚିତ ହେଇଯିବ। ଆଉ ସେଇ ଦାର୍ଶନିକ ସକ୍ରେଟିସଙ୍କର ଶେଷ କଥାଟା ହଉଛି, ଯିଏ ଜାଣିଛନ୍ତି ଯେ ସେ ସବୁ କିଛି ଜାଣିଛନ୍ତି, ସେ ହିଁ ଭଗବାନ, ତାଙ୍କୁ ମଥାରେ ବହନ କରି ଚାଲ। ଯୁଗ ପୁରୁଷୋତ୍ତମ ହିଁ ଏକମାତ୍ର ବ୍ୟକ୍ତିତ୍ୱ, ଯିଏ ଜାଣିଛନ୍ତି ଯେ ସେ ସବୁ କିଛି ଜାଣିଛନ୍ତି ବୋଲି। ଶ୍ରୀ ଶ୍ରୀ ଠାକୁର ଥରେ କହୁଥିଲେ, ଏଇ ଗୋଟିଏ କଥାରୁ ଜଣାଯିବ ଯେ ଶ୍ରୀ ଶ୍ରୀ ଠାକୁର କିଏ। କହିଲେ, ମୁଁ କଣ ଜାଣିଛି ତାହା ମତେ ଜଣା ନାହିଁ, ଆଉ ମୁଁ କଣ ଜାଣିନାହିଁ ତାହା ମଧ୍ୟ ମତେ ଜଣା ନାହିଁ। ଇଂରାଜୀରେ ଏକ ପ୍ରୋଭର୍ବ ଅଛି, ଆମେମାନେ କଥା କଥା ସେ କଥାଟି କହିଥାଉ ଯେ "Little learning is dangerous", ଅଳ୍ପ ଜ୍ଞାନ ଭୟଙ୍କରୀ ବୋଲି। ଜଣେ ପାଶ୍ଚାତ୍ୟ ବୁଦ୍ଧିଜୀବୀ ଏହାର ବିପରୀତରେ ସୁନ୍ଦର କଥାଟିଏ କହିଛନ୍ତି। କହିଲେ, "If little learning is dangerous, where is the man who is out of danger?" ଯଦି ଅଳ୍ପ ଜ୍ଞାନ ଭୟଙ୍କରୀ ହୁଏ, ତାହେଲେ କେଉଁଠାରେ ସେଇ ବ୍ୟକ୍ତିତ୍ୱ ଅଛନ୍ତି ଯିଏ କି ଏଇ ଲିଟିଲ ଲର୍ଣ୍ଣିଂ, ଏଇ ଅଳ୍ପ ଜ୍ଞାନର ଅତୀତ? ସେ।
ହିଁ ଏକମାତ୍ର ଯୁଗ ପୁରୁଷୋତ୍ତମ। ତାଙ୍କ ବ୍ୟତିରେକ ସମସ୍ତେ ହିଁ ହେଉଛନ୍ତି ଲିଟିଲ ଲର୍ଣ୍ଣିଂ। କୁହାଯାଏ ମୁନୀନାଞ୍ଚ ମତିଭ୍ରମ। ପୁରୁଷୋତ୍ତମ ହିଁ ହେଉଛନ୍ତି ଏହାର ବ୍ୟତିକ୍ରମ। ସକଳ ଭୁଲ ତ୍ରୁଟି ଭିତରେ ମଧ୍ୟ ସେଇ ଏକମାତ୍ର ଚିର ନିର୍ଭୁଲ ପୁରୁଷ। ତେଣୁ ତ ପୁରୁଷୋତ୍ତମଙ୍କର ଆଗମନରେ ଅତି ସହଜ ଭାବରେ ତାଙ୍କୁ ଜୀବନରେ ଧରି ଚାଲିବାକୁ ହେଇଥାଏ। ଆଉ ଏହାରି ଭିତର ଦେଇ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ମଣିଷ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ, ଧର୍ମକୁ ବାସ୍ତବାୟିତ କରିବାର ପ୍ରକୃତ ସ୍ତୂପର ଅଧିକାରୀ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଯେଉଁଥିରେ ତୁମେ ମାନେ ଭଲରେ ଥାଅ, ତାହା ହିଁ ଧର୍ମ, ସତ୍ତାରେ, ଶରୀରରେ, ମନରେ ଆଉ ପାରିପାର୍ଶ୍ୱିକରେ। ଯୋଉଥିପାଇଁ କୁହାଯାଏ, ବଞ୍ଚିବା ବଢିବା ଧର୍ମ ନୁହେଁ, ବଞ୍ଚାଇ ବଞ୍ଚିବା ହିଁ ଧର୍ମ। ଯାହା ମୋର ପୂର୍ବରୁ ସମ୍ମାନସ୍ପଦ ବିଜୟଦା କହୁଥିଲେ, ଶ୍ରୀ ଶ୍ରୀ ଠାକୁର ସେଇ କଥା କହିଲେ, ତୁମେ ତୁମର, ତୁମ ପରିବାରର, ତୁମର ପରିବେଶର, ଦେଶ ଆଉ ଦଶର ବର୍ତ୍ତମାନ ଆଉ ଭବିଷ୍ୟତ ପାଇଁ ଦାୟୀ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର ବ୍ୟକ୍ତି ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ବେଶୀ ଇମ୍ପୋର୍ଟାନ୍ସ ଦେଇଛନ୍ତି। ବ୍ୟକ୍ତିର ଶୁଦ୍ଧତା ଉପରେ ଜାତିର, ରାଷ୍ଟ୍ରର ଶୁଦ୍ଧତା ମଧ୍ୟ ନିର୍ଭର କରିଥାଏ। ଆଉ ସେଇଥିପାଇଁ ହିଁ ଯୁଗ ପୁରୁଷୋତ୍ତମ ଯୁଗେ ଯୁଗେ ଆସିଥାନ୍ତି ପ୍ରତିଟି ମଣିଷ ଜୀବନକୁ ପରଫେକ୍ଟ ଭାବରେ ଗଢି ତୋଳିବା ପାଇଁ। ପ୍ରତିଟି ମଣିଷ ଜୀବନ କିଭଳି ନିର୍ଭୁଲ ହବ, କିଭଳି ତ୍ରୁଟିଶୂନ୍ୟ ହବ, ତାହା ହିଁ ହେଉଛି ତାଙ୍କର ମିଶନର ମୂଳ ଉଦ୍ଦେଶ୍ୟ, ତାଙ୍କର ଆଗମନର ମୂଳ ଉଦ୍ଦେଶ୍ୟ। ପ୍ରକୃତରେ ଧର୍ମ କଥାଟା ଏତେ ବ୍ୟାପକ ଯେ ଏଥିରୁ କୌଣସି କିଛିକୁ ମଧ୍ୟ ବାଦ ଦିଆଯାଇ ପାରିବ ନାହିଁ। ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ବାଞ୍ଚତେ ନରେ যা যা লাগে তাই নিয়েই তো ଧର୍ମ ଜାଗେ। ବଞ୍ଚିବା ବଢିବା ପାଇଁ ଯାହା ଯାହା ମଣିଷ ଜୀବନରେ ଆବଶ୍ୟକ ହୁଏ, ସେ ସମସ୍ତକୁ ନେଇକି ଧର୍ମର ଜାଗରଣ ଘଟାଇବା ସମ୍ଭବ ହେଇଥାଏ। ମୋର ମନେ ପଡିଯାଉଛି ପାବନା ସତ୍ସଙ୍ଗ ଆଶ୍ରମ ସମୟର ଘଟଣାଟିଏ। ଉପରଓଳି ସମୟ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ରାସ୍ତାରେ ଚାଲିଛନ୍ତି। ପାବନା ସତ୍ସଙ୍ଗ ଆଶ୍ରମର କିଛି ଦୂରରେ ରମେଶ ଚକ୍ରବର୍ତ୍ତୀ ବୋଲି ଜଣେ ଭାଇ ଥିଲେ, ତାଙ୍କର ଗୋଟେ ଦୋକାନ ଅଛି। ତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଦେଖୁଛନ୍ତି, ସେ ରମେଶ ଭାଇଙ୍କର ଦୋକାନ ସମ୍ମୁଖରେ ଅନେକ ଲୋକ ଏକତ୍ରିତ ହେଇଛନ୍ତି। ଆଉ କେହି କେହି କହୁଛନ୍ତି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ କରି ଯେ ଆପଣଙ୍କୁ ଅନେକ ଦିନରୁ ଦେଖିବାର ଇଚ୍ଛା ଥିଲା, ଅନେକ ବିଳମ୍ବ ହେଇଗଲା, ଯାହା ବି ହଉ ଅନେକ ବିଳମ୍ବ ପରେ ମଧ୍ୟ ଆଜି ଆପଣଙ୍କର ଦର୍ଶନ ମିଳିଲା, ଆମେମାନେ ନିଜକୁ ଧନ୍ୟ ମନେ କଲୁ। ଆଉ ସେଇ ବ୍ୟକ୍ତି ଜଣକ ସାଧୁ ସନ୍ନ୍ୟାସୀ ଗୋସାଇଁ ଭଳି ଜଣା ପଡୁଛନ୍ତି। ପୁଣି ସେଇ ବ୍ୟକ୍ତି ଜଣକ କହୁଛନ୍ତି, ମୋର ଅନେକ ଦିନରୁ ଇଚ୍ଛା ଥିଲା ଟିକେ ପାବନା ସତ୍ସଙ୍ଗ ଆଶ୍ରମ ବୁଲି ଆସିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଯୋଉଥିପାଇଁ ବହୁ ଦୂରରୁ ଖର୍ଚ୍ଚାନ୍ତ ହେଇକି ମୁଁ ଆସିଥିଲି। ଭାବିଥିଲି ଶ୍ରୀ ଶ୍ରୀ ଠାକୁରଙ୍କର ମୁଖରୁ ଟିକେ ହରିଙ୍କର କଥା ଶୁଣିବି, ଟିକେ ଧର୍ମର କଥା ଶୁଣିବି। କିନ୍ତୁ ଦେଖିଲି ଠାକୁର ତାଙ୍କର ଭକ୍ତଜନ ପରିବେଷ୍ଟିତ ହେଇକି ବସିଛନ୍ତି, ଆଉ ଶୁଣିବାକୁ ପାଇଲି ଖାଲି ସାପ ବେଙ୍ଗର ଗପ, ଖାଲି ସାପ ବେଙ୍ଗର ଗପ। ମୁଁ ଦିଗ୍ଦାର ହେଇକି ଫେରି ଯାଉଛି। ଯେତେବେଳେ ଏଭଳି କଥା କହିଛନ୍ତି, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର କାନରେ ଏ କଥା ପଡିଛି। ଶ୍ରୀ ଶ୍ରୀ ବଡ଼ଦା ସେ ରାସ୍ତା ମଝିରେ ଛିଡା ହେଇ ପଡିଛନ୍ତି। ସେତେବେଳେ ତାଙ୍କର ଶରୀରଟା ଟିକେ ପତଳା ଥିଲା, କିନ୍ତୁ ତାଙ୍କର ଏଇ ଅଖଣ୍ଡ ବ୍ୟକ୍ତିତ୍ୱ, ତାକୁ ଦେଖି ଅନେକ ଲୋକ ଭୟ କରୁଥିଲେ, ଅନେକ ବ୍ୟକ୍ତି ମଧ୍ୟ ଶ୍ରଦ୍ଧା କରୁଥିଲେ। ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଛିଡା ହେଇ ପଡିଛନ୍ତି, ଅନେକ ଲୋକ ଆସି ଶ୍ରୀ ଶ୍ରୀ ବଡ଼ଦାଙ୍କର ଚତୁର୍ଦିଗରେ ଘେରିକି ଛିଡା ହେଇ ପଡିଛନ୍ତି। ତାପରେ ଶ୍ରୀ ଶ୍ରୀ ବଡ଼ଦା ନିଜକୁ ସାଧୁ ସନ୍ନ୍ୟାସୀ ଗୋସାଇଁ ବୋଲି ଭାବୁଥିବା ବ୍ୟକ୍ତି ଜଣକ କହୁଛନ୍ତି, ଆଜ୍ଞା, ମୁଁ ଗୋଟେ କଥା ପଚାରେ, ଆପଣ କହିପାରିବେ? ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, ପଚାରନ୍ତୁ। ତାପରେ ଶ୍ରୀ ଶ୍ରୀ ବଡ଼ଦା କହୁଛନ୍ତି, କହିଲେ, ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି ହରିରେ ରୁଚେ। ଆଜ୍ଞା, ଆର ଅର୍ଥଟା କଣ କହିଲେ? ସେ ବ୍ୟକ୍ତି ଜଣକ ବଡ ଅଡୁଆରେ ପଡିଗଲେ, କିଛି ସମୟ ଚିନ୍ତା କଲେ, ତାପରେ କହିଲେ, ମୁଁ ତ ଏହାର ଅର୍ଥ କରିପାରିବି ନାହିଁ। ତାପରେ ଶ୍ରୀ ଶ୍ରୀ ବଡ଼ଦା ଅର୍ଥ କରୁଛନ୍ତି, ହରିଙ୍କ ଉପରେ ହରି, ହରି ଶୋଭା ପାଏ। ପୁଷ୍କରିଣୀଟେ ଅଛି, ଆଉ ସେଇ ପୁଷ୍କରିଣୀର ଜଳ ଉପରେ ପଦ୍ମପତ୍ରଟିଏ ଭାସୁଛି। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି ହରିରେ ରୁଚେ। ଏଇଭଳି ଅବସ୍ଥାରେ କଣ ହେଇଛି ନା, କିଛି ଦୂରରୁ ଗୋଟେ ସାପ କ୍ଷିପ୍ର ବେଗରେ ମାଡ଼ି ଆସୁଛି ସେଇ ବେଙ୍ଗଟାକୁ ଖାଇବା ପାଇଁ, ଯୋଉଥିପାଇଁ ବେଙ୍ଗ ପ୍ରାଣ ବିକଳରେ ଜଳକୁ ଲମ୍ଫ ଦେଇ। ହରିଙ୍କ ଉପରେ ହରି, ହରି ଶୋଭା ପାଏ, ହରିଙ୍କୁ ଦେଖିଣ ହରି ହରିରେ ରୁଚେ। ଉପସ୍ଥିତ ବ୍ୟକ୍ତିମାନେ କିଏ କଣ ବୁଝିଲେ ଜଣା ନାହିଁ। ନିଜକୁ ସାଧୁ ସନ୍ନ୍ୟାସୀ ବଡ ଗୋସାଇ ବୋଲି ଭାବୁଥିବା ବ୍ୟକ୍ତି ଜଣକ ମୁଣ୍ଡକୁ ତଳକୁ କରି ନିଜର ଗନ୍ତବ୍ୟ ପଥରେ ଚାଲିବାକୁ ଆରମ୍ଭ କଲେ। ତ ଶ୍ରୀ ଶ୍ରୀ ବଡ଼ଦାଙ୍କର କହିବାର ଉଦ୍ଦେଶ୍ୟ ହଉଛି, ଏଠାରେ ଜଳ ହଉଛି ହରି, ପଦ୍ମପତ୍ର ହଉଛି ହରି, ମାନେ ବେଙ୍ଗ ହଉଛି ହରି, ସାପ ମଧ୍ୟ ହରି।
ଯହାଁ ଯହାଁ ନେତ୍ର ପଡ଼େ ତହାଁ ତହାଁ କୃଷ୍ଣ ସ୍ଫୁରେ, ତହାଁ ତହାଁ ହରି ସ୍ଫୁରେ। ତାଙ୍କରି ଭାଷାରେ କହିବାକୁ ଗଲେ, ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ଦୃଷ୍ଟିରୁ ସାପ ବେଙ୍ଗ ମଧ୍ୟ ବାଦ ପଡ଼ନ୍ତି ନାହିଁ। କାରଣ ସେଇ ହେଉଛନ୍ତି ଫୁଲଫିଲର the best. ସମସ୍ତଙ୍କୁ ପରିପୂର୍ଣ୍ଣ କରିବାର ସାମର୍ଥ୍ୟ ତାଙ୍କର ହିଁ ଥାଏ। ତାଙ୍କର ଦୃଷ୍ଟିରୁ କୌଣସି କିଛି ମଧ୍ୟ ବାଦ ଯାଏ ନାହିଁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆହାର କରିବାକୁ ହେଲେ କୋଷ୍ଠ ଶୁଦ୍ଧିର ଆବଶ୍ୟକତା ଅଛି, କିନ୍ତୁ ଜୀବନର ଉଦ୍ଦେଶ୍ୟ କୋଷ୍ଠ ଶୁଦ୍ଧି ନୁହେଁ। କେହି କୋଷ୍ଠ ଶୁଦ୍ଧି ପାଇଁ ଖାଦ୍ୟ ଗ୍ରହଣ କରେ ନାହିଁ। ଖାଦ୍ୟ ଗ୍ରହଣ ହିଁ ହେଉଛି ମୁଖ୍ୟ କଥା ବଞ୍ଚିବା ବଢିବା ପାଇଁ, ଆଉ ସେଇଥିପାଇଁ କୋଷ୍ଠ ଶୁଦ୍ଧିର ଆବଶ୍ୟକତା। ତେଣୁ ତ୍ୟାଗ ବୋଲି ଶ୍ରୀ ଠାକୁର କହିଲେ କିଛି ନାହିଁ। ତ୍ୟାଗ କଣ ମୁଁ ଜାଣେ ନାହିଁ। ଜୀବନର ଉଦ୍ଦେଶ୍ୟ ହିଁ ହେଉଛି ଭୋଗ। ମନେ ପଡେ ସପ୍ତଶତୀ ଚଣ୍ଡୀର ଏକ କଥା। ଋଷି ସେଦିନ ଉଦାସ କଣ୍ଠରେ ଗାଇଛନ୍ତି, ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୃତ୍ତି ରୂପେଣ ସଂସ୍ଥିତା। ଆମେ ବୃତ୍ତି ପ୍ରବୃତ୍ତିର କଥା କହିଥାଉ, ତାକୁ ତ୍ୟାଗ କରିବାର କଥା କହିଥାଉ, କିନ୍ତୁ ସପ୍ତଶତୀ ଚଣ୍ଡୀରେ କୁହାଯାଇଛି ଯେ ବୃତ୍ତି ଭିତରେ ମଧ୍ୟ ମା ତୁମେ, ମୁଁ କାହାକୁ ତ୍ୟାଗ କରିବି? ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ଏଇ ଯେ ବୃତ୍ତି ପ୍ରବୃତ୍ତିକୁ ନିଜର ଅଧୀନରେ ରଖିବାକୁ ହବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ମା ଭଗବତୀଙ୍କର ପୂଜା କର, ଯେ ହେଉଛନ୍ତି ସିଂହ ବାହିନୀ। ଯୋଉ ସିଂହ ମଣିଷକୁ ଖାଇଯାଏ, ମା ମୋର ସେଇ ସିଂହ ପିଠିରେ ବସିକି ରାଜ୍ୟ ରାଜ୍ୟ ଘୁରି ବୁଲୁଛନ୍ତି। ତୁମେ କଣ ସେଇ ବୃତ୍ତି ପ୍ରକୃତିକୁ ତୁମର ଅଧୀନକୁ ଆଣିପାରିବ ନାହିଁ? ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ଭୋଗେ ତରେଇ ତ୍ୟାଗ ପ୍ରୟୋଜନ, ଅଭୀଷ୍ଟ ଲାଭ ଭୋଗ, ତ୍ୟାଗେ ତରେଇ ତ୍ୟାଗ କରେ ତ୍ୟାଗ ତାହାର ରୋଗ। ରାମକୃଷ୍ଣ ଠାକୁର କହିଲେ, କଳଙ୍କ ସାଗରରେ ରହିବାକୁ ହବ, କିନ୍ତୁ ଦେହରେ ଯେମିତି କଳଙ୍କ ନ ଲାଗେ। ସେ ଠାକୁର କହୁଥିଲେ, ଈଶ୍ୱରଙ୍କ ପାଇଁ କାମ, ଈଶ୍ୱରଙ୍କ ପାଇଁ କ୍ରୋଧ, ଈଶ୍ୱରଙ୍କ ପାଇଁ ଯଦି ଲୋଭ ମୋହ ମଦ ମାତ୍ସର୍ଯ୍ୟ କରାଯାଏ, ତାହେଲେ ଏମାନେ ଆଉ ଟିପୁ ହେଇକି ରୁହନ୍ତି ନାହିଁ। ଏମାନେ ଶିଷ୍ୟ ଫ୍ରେଣ୍ଡ ଭାବରେ, ଷଡ଼ ବନ୍ଧୁ ଭାବରେ ମଣିଷର ଚଳାପଥକୁ ଆହୁରି ସହଜ, ଆହୁରି ସୁଗମ କରିଦେଇଥାନ୍ତି। ତେଣୁ ପୁରୁଷୋତ୍ତମଙ୍କର ଆଗମନରେ ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ମଣିଷ ସେଇ ବଞ୍ଚିବା ବଢିବାର ପ୍ରକୃତ ସୁଖର, ପ୍ରକୃତ ମେକାନିଜିମର ଅଧିକାରୀ ହେଇଥାଏ। ଆଉ ସେତେବେଳେ ହିଁ ମଣିଷ ସକଳ ପ୍ରତିକୂଳତାର ଭିତରେ ମଧ୍ୟ ଶାନ୍ତି, ସ୍ୱସ୍ତି, ଆନନ୍ଦର ଅଧିକାରୀ ହେଇଥାଏ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ନିଆଁ ସହିତ ଯେମିତି ହିଟ୍ ଆଉ ଲାଇଟ୍, ତାପ ଆଉ ଆଲୋକ ଥାଏ, ଠିକ ସେଇଭଳି ଭାବରେ ଲଭ୍ ସହିତ ଦୁଇଟା ଜିନିଷ ଥାଏ, ତା ହେଉଛି ଆବିଲିଟି ଆଉ knowledge. Love imparts ability, love imparts knowledge. ତାଙ୍କୁ ଭଲ ପାଇବାର ଭିତର ଦେଇ ମଣିଷ ଜ୍ଞାନର ଅଧିକାରୀ ହୁଏ, ମଣିଷ ପ୍ରଜ୍ଞାର ଅଧିକାରୀ ହୁଏ। ତାଙ୍କୁ ଜୀବନରେ ଧରି ଚାଲିବାର ଭିତର ଦେଇ ମଣିଷ ସାମର୍ଥ୍ୟର ଅଧିକାରୀ ହେଇଥାଏ। ମୋର ସମ୍ମାନସ୍ପଦ ପୂର୍ବ ଦାଦା ପୂର୍ବରୁ କହୁଥିଲେ ଯେ ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ସରି, ତୁମରି ବ୍ରତ କରିବି ପାଳନ ମରଣ ସ୍ତବ୍ଧ କରି। ଏ ବାଣୀଟିକୁ ଯଦି ଆଲୋଚନା କରାଯାଏ, ଗୋଟିଏ ପ୍ରସଙ୍ଗ। ପ୍ରଶ୍ନ ମୋର ଅସ୍ତ ଯାଉ, କୌଣସି ପ୍ରଶ୍ନର ଆବଶ୍ୟକତା ନାହିଁ, ସବୁ ପ୍ରଶ୍ନର ପରିସମାପ୍ତି ଘଟୁ। ଆମେମାନେ ବିଶ୍ୱାସର କଥା କହୁ, ବିଶ୍ୱାସ ରହିଲେ ହିଁ ପ୍ରଶ୍ନର ପରିସମାପ୍ତି ଘଟେ। ଶ୍ରୀ ଶ୍ରୀ ଠାକୁର କହିଲେ, ବିଶ୍ୱାସ ମାନେ କଣ ଜାଣିଛ? ବିଶ୍ୱାସ ହଉଛି ନା ବିହୀନ ଏକ ବିରାଟ ଅହಂ, ନା ବିହୀନ ଏକ ବିରାଟ ଅହಂ। ଯୋଉଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତୁମେମାନେ ଯଦି କେବେ ମତେ ଦେଖ ହାତରେ ମଦ ବୋତଲ ଧରି ବେଶ୍ୟାମାର ଗୃହରୁ ଟଳି ଟଳି ଫେରୁଥିବା ଅବସ୍ଥାରେ, ଆଉ ତାପରେ ବି ମତେ ଯଦି ତୁମେ ଭଗବାନ ପୁରୁଷୋତ୍ତମ ବୋଲି କହିପାର, ତେବେ ହିଁ କହିପାର। ଏ ହଉଛି ବିଶ୍ୱାସର ଡେଫିନେସନ ହେଉଛି। ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ସାରି, ଯୁକ୍ତି ରହୁ ସରି, ଯୁକ୍ତି ଆଉ ତର୍କ, ଏ ଦିଟା ଜିନିଷ। ଶ୍ରୀ ଶ୍ରୀ ଠାକୁର କହିଲେ, ଯୁକ୍ତିର ଆବଶ୍ୟକତା ନାହିଁ, ତର୍କର ମଧ୍ୟ ଆବଶ୍ୟକତା ନାହିଁ। ଅତି ସଂକ୍ଷିପ୍ତରେ କହିଲେ, ଯୁକ୍ତିର ଉଦ୍ଦେଶ୍ୟ ହେଉଛି ଜାଣିବା, ତର୍କର ଉଦ୍ଦେଶ୍ୟ ହେଉଛି ଜାଣି ମଧ୍ୟ ମୁଁ ଅବଜ୍ଞା କରିଚାଲିବି ଯେ ମୋର କଥାଟା ଠିକ ବୋଲି। ଶ୍ରୀ ଶ୍ରୀ ଠାକୁର କହୁଥିଲେ, ତର୍କ ଚୂଡ଼ାମଣି ମାନେ ହେଉଛନ୍ତି ମୂର୍ଖ ଚୂଡ଼ାମଣି ବୋଲି। ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ସରି, ତୁମରି ବ୍ରତ କରିବି ପାଳନ। ତାଙ୍କରି ବ୍ରତ, ବ୍ରତ ଭିତରେ ବ୍ରତୀ ହବାର କଥା ରହିଛି, ସେଇ ବିଧିଦାତା ବିଧାତା ପୁରୁଷଙ୍କର ବିଧାନକୁ ମାନି ଚାଲିବାର କଥା ରହିଛି। ଏ ତ ବିରାଟ ପ୍ରସଙ୍ଗ, ଆକୁ କହିକି ଶେଷ କରାଯାଇ ପାରିବ ନାହିଁ। ତେଣୁ ମୂଳ କଥା ହିଁ ହେଉଛି ଏଇ କଥା, ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ସରି, ତୁମରି ବ୍ରତ କରିବି ପାଳନ ମରଣ ସ୍ତବ୍ଧ କରି। ଆଉ ତାଙ୍କରି ବ୍ରତ ପାଳନ କରିବାର ଭିତର ଦେଇ ମଣିଷ ଜୀବନବାଦୀ ହେଇପାରିବ, ତା ଜୀବନରେ ମୃତ୍ୟୁର ମୃତ୍ୟୁ ସମ୍ଭବ ହେଇପାରିବ। ଯାହା ଶ୍ରୀ ଶ୍ରୀ ଠାକୁର କହିଲେ, ମା ପ୍ରିୟସ ମା ଜହି ଶକ୍ୟତେ ଚେତ ମୃତ୍ୟୁ ଅବଲୋକୟ। ମରନା ମାରନା ପାରତ ସମ୍ପୂର୍ଣ୍ଣ ରୂପେ ମୃତ୍ୟୁକୁ ଖତମ କରିଦିଅ। ଶ୍ରୀ ଶ୍ରୀ ଠାକୁର ଅମୃତ ଜୀବନର ଅଧିକାରୀ ହବାର କଥା କହିଛନ୍ତି। ତାହା କହିବା ସମ୍ଭବ ନୁହେଁ, ସମୟ ସୀମିତ। ମୋର ସମ୍ମାନାସ୍ପଦ ଧ୍ରୁବଦା ବର୍ଷିୟାନ ରୀତିକ ଅଛନ୍ତି, ଅନେକ ଜ୍ଞାନୀ ଗୁଣୀ ପଣ୍ଡିତ ବ୍ୟକ୍ତିମାନେ ଅଛନ୍ତି। ଯାହା ହଉ, ମୁରଲୀ ଭାଇଙ୍କର ଏକାନ୍ତ ଇଚ୍ଛାକ୍ରମେ ଏଠାକୁ ଆସିବା ସମ୍ଭବ ହେଲା। ଆପଣମାନଙ୍କର ମଧ୍ୟ ଇଚ୍ଛା କ୍ରମେ ଏହା ବାସ୍ତବାୟିତ ହେଲା। ଅତୀତ ସମସ୍ତେ ମୋର ଚିହ୍ନା ମୁହଁ। ତେବେ ସେ ଯାହା ହଉ, ସବୁଦିନ ଭଳି ଆଜି ମଧ୍ୟ ସେଇ ବାଣୀଟି କହିକି ମୋର ପ୍ରସଙ୍ଗ ରଖିବି। ସେଦିନ ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ଧନୁର୍ଧର ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି, ଆରେ ତୋର ମୋର ଅନେକ ଜନ୍ମ ଯାଇଛି, ତୁ ପ୍ରତି ପ୍ରକୃତି ପରାଭୂତ, ତୋର ସେ ସବୁ କଥା ମନେ ନାହିଁ, କିନ୍ତୁ ମୋର ମନେ ଅଛି। ଶ୍ରୀ ଶ୍ରୀ ଠାକୁର ସେଇ କଥା ହିଁ ଆମମାନଙ୍କ ନିକଟରେ ତୋଳି ଧରିଛନ୍ତି। ତୁମେମାନେ ହେଉଛ ଅଗ୍ନି ସ୍ଫୁଲିଙ୍ଗ, ତୁମେମାନେ ହେଉଛ ଅମୃତର ସନ୍ତାନ, ତୁମେମାନେ ହେଉଛ ସିଂହର ଶାବକ। ତୁମମାନଙ୍କ ସହିତ ମୋର ଏ ସମ୍ପର୍କ, ଏ ସମ୍ପର୍କ ଏ ଜନ୍ମର ନୁହେଁ, ଏ ସମ୍ପର୍କ ଜନ୍ମ ଜନ୍ମାନ୍ତରର। ଶ୍ରୀ ଶ୍ରୀ ଠାକୁର ପଞ୍ଚଜନ୍ୟ ଶଙ୍ଖ ନିନାଦରେ ଚତୁର୍ଦିଗକୁ ପ୍ରକମ୍ପିତ କରି କୁହନ୍ତି, ହେ ପଥ ଭ୍ରାନ୍ତ ମାନବ, ମୁଁ ଯେବେ ଯୀଶୁ ଥିଲି, ତୁମେ ଥିଲ ବେଥେଲହେମର ସୁଷୁପ୍ତ ପୁରବାସୀ। ମୁଁ ଯେବେ ବୁଦ୍ଧ ଥିଲି, ତୁମେ ଥିଲ ପାଟଳୀପୁତ୍ରର ସରଳ ପ୍ରାଣ ଜନତା। ମୁଁ ଯେବେ ଥିଲି ରାମ ରାଜୀବଲୋଚନ, ତୁମେ ଥିଲ ଅଯୋଧ୍ୟାର ଆଦରର ପ୍ରଜାକୁଳ। ମୁଁ ଯେବେ ଥିଲି ଗୋପୀବଲ୍ଲଭ କୃଷ୍ଣ, ତୁମେ ଥିଲ ଗୋପପୁରବାସୀ ବିଦଗ୍ଧ ନରନାରୀ। ପୁଣି ମୁଁ ଯେତେବେଳେ ନଦିଆର ପଥ ପ୍ରାନ୍ତରେ ଘୁରି ବୁଲୁଥିଲି, ତୁମେ ଥିଲ ମୋର ଆଦରର ମଣି। ଆଜି ମୁଁ ଆସିଛି, ଆସ ପୁଣି ଥରେ ମୋର ମହାମନ୍ତ୍ରରେ ଦୀକ୍ଷିତ ହୁଅ। ମୁଁ ତୁମକୁ ଦେବି ଜୀବନ, ଜୀବନରୁ ମହାଜୀବନ, ମହାଜୀବନରୁ ଦିବ୍ୟ ଜୀବନ। ସତ୍ନାମ ସଦ୍ଗୁରୁ ଏଇ ଦୁଇ ମହାଶରଣରେ ତୁମେ ହୁଅ ପୂଜାରୀ, ମୁଁ ହେବି ନାଉରୀ, ପାରି କରି ନେବି ଜୀବନ ଜୁଆର। ମୋତେ ଦିଅ ହୃଦୟ ସିଂହାସନ, ମୁଁ ଦେବି ସ୍ୱର୍ଗ ରାଜ୍ୟର ସିଂହାସନ। ମୋତେ ଦିଅ ଭାରାକ୍ରାନ୍ତ ହୃଦୟ, ମୁଁ ଦେବି ଉନ୍ମତ୍ତ ବିଦଗ୍ଧ ପ୍ରେମ। ତୁମର ସବୁ କଳୁଷ କାଳିମା ଧୋଇ ହୋଇଯିବ। ତୁମେ ହେବ ଅତି ବୃଦ୍ଧି ଯାଜନ ଚୈତ୍ର ପରମାନନ୍ଦ ପ୍ରେମ ପୁଷ୍ପ ଚିର ଚେତନ ଅଜର ଅମର ଉଦୀପ୍ତ ଶକ୍ତିର ଉପାସକ। ବନ୍ଦେ ପୁରୁଷ।